ରସୁଲଗଡ଼ରେ ଭୟାବହ ଅଗ୍ନିକାଣ୍ଡ। ଟାୟାର ଦୋକାନ ଜଳି ଛାରଖାର। ଭୁବନେଶ୍ୱର ରସୁଲଗଡ଼ ଅଞ୍ଚଳରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଟାୟାର ଦୋକାନରେ ହଠାତ୍ ନିଆଁ ଲାଗିଯିବା ଫଳରେ ସେଠାରେ ବ୍ୟାପକ ସମ୍ପତ୍ତି ନଷ୍ଟ ହୋଇଛି। ଟାୟାରଗୁଡ଼ିକ ଜାଳିବା ଯୋଗୁଁ ସମଗ୍ର ଅଞ୍ଚଳ କଳା ଧୂଆଁରେ ଆଚ୍ଛାଦିତ ହୋଇଥିଲା ଏବଂ ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ଏବଂ ଆତଙ୍କର ବାତାବରଣ ସୃଷ୍ଟି ହୋଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ସତର୍କତାର ସହିତ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ନିଆଁର ଭୟାବହତାକୁ ଦୃଷ୍ଟିରେ ରଖି ଏକାଧିକ ଅଗ୍ନିଶମ କେନ୍ଦ୍ରର ଗାଡ଼ି ଘଟଣାସ୍ଥଳକୁ ଯାଇ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଥିଲେ। ଟାୟାର ଜାଳିବା ଦ୍ୱାରା ପ୍ରବଳ ଉତ୍ତାପ ଏବଂ ବିଷାକ୍ତ ଧୂଆଁ ନିର୍ଗତ ହେଉଥିବାରୁ ଅଗ୍ନିଶମ କର୍ମଚାରୀଙ୍କ ପାଇଁ ଭିତରକୁ ପଶିବା ସହଜ ନଥିଲା। ଅଗ୍ନିଶମ ବାହିନୀ ପକ୍ଷରୁ ଆଧୁନିକ ରୋବୋଟିକ୍ ମନିଟର ବ୍ୟବହାର କରାଯାଇଥିଲା। ଏହି ରୋବୋଟ ସାହାଯ୍ୟରେ ଦୋକାନ ଭିତରକୁ ପାଣି ମାଡ଼ କରାଯାଇ ନିଆଁକୁ ଶୀଘ୍ର ଆୟତ୍ତ କରାଯାଇପାରିଛି। ଚାରିଟି ଟିମ୍ ସହିତ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ନିୟୋଜିତ ଥିଲେ।